ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ ନମ୍ବର 63ରେ ବହୁତ ବହୁତ ସ୍ୱାଗତ। 62nd ଏପିସୋଡରେ ଆମେ ଆଲୋଚନା କଲେ କି ହାର୍ଟ ଆଟାକ୍ ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ହାର୍ଟ ଆଟାକ୍ ହେବା ଆଗରୁ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା। ହାର୍ଟ ଆଟାକ୍ ହେବାର ମୁଖ୍ୟ କାରଣ ହେଉଛି କି ଯଦି ଆପଣ ଅଧିକା ଲୁଣ ଖାଉଛନ୍ତି କିମ୍ବା ଶରୀରରେ କୋଲେଷ୍ଟ୍ରଲ ମାତ୍ରା ଅଧିକା ରହିଛି, ସିଗାରେଟ୍ ପିଉଛନ୍ତି, ନହେଲେ ମଦ୍ୟପାନ କରୁଛନ୍ତି, ତାହେଲେ ଆପଣଙ୍କ ହାର୍ଟ ଆଟାକ୍ ହୋଇଥାଏ। ଏହା ସହିତ ଯେଉଁମାନେ ଜମା ହେଲେ ଏକ୍ସରସାଇଜ କରନ୍ତିନି, ସେମାନଙ୍କର ମଧ୍ୟ ହାର୍ଟ ଆଟାକ୍ ହୋଇଥାଏ। କିନ୍ତୁ ଆପଣ ଶୁଣିଥିବେ କି ଲୋକମାନଙ୍କର ଏକ୍ସରସାଇଜ କରିକି ମଧ୍ୟ ହାର୍ଟ ଆଟାକ୍ ହେଉଛି। ଏଇ ହାର୍ଟ ଆଟାକ୍ ହେବାର ମୁଖ୍ୟ ରିଜନ୍ ହେଉଛି କି ସେମାନେ ତା ସହିତ ଯଦି ମଦ୍ୟପାନ କରୁଥିବେ କିମ୍ବା ଧୂମ୍ରପାନ କରୁଥିବେ, ସେଇଟା ମଧ୍ୟ ଆପଣଙ୍କର ହାର୍ଟ ଆଟାକ୍ ହେବାର ଗୋଟେ ଲକ୍ଷଣ ହୋଇଥାଏ। ଦର୍ଶକ ବନ୍ଧୁ, ହାର୍ଟ ଆଟାକ୍ ହେବାର ଲକ୍ଷଣ ସମସ୍ତଙ୍କ ଉପରେ ଅଲଗା ଅଲଗା ରହିଛି। ଏମିତି କିଛି ମାନେ ନାହିଁ କି ସମସ୍ତଙ୍କୁ ଗୋଟିଏ ପ୍ରକାର ଲକ୍ଷଣ ଦେଖାଯାଇଥାଏ। ବହୁତ ଜଣଙ୍କ ଅଛି ଯେଉଁମାନଙ୍କୁ ବହୁତ ଜୋରରେ ଲକ୍ଷଣ ଦେଖାଯାଇଥାଏ, ଜଣ ଜଣଙ୍କୁ କମ୍ ଦେଖାଯାଇଥାଏ, ଆଉ ବହୁତ ଲୋକ ଅଛନ୍ତି ଯାହାକୁ ଲକ୍ଷଣ ଦେଖାଯାଇନଥାଏ ଏବଂ ତୁରନ୍ତ ତାଙ୍କର ହାର୍ଟ ଆଟାକ୍ ହେଇକି ତାଙ୍କର ଦେହାନ୍ତ ହୋଇଯାଇଥାଏ। ତ ଆଜି ଆମେ ଜାଣିବା କେତେ ଗୁଡ଼ିଏ ସାଧାରଣ ହାର୍ଟ ଆଟାକ୍ ଲକ୍ଷଣ, ଯେଉଁଟାକୁ ଆମେ ଯଦି ଆମକୁ ଟିକେ ବି ଅସୁବିଧା ହେଉଛି, ଆମେ ଯାଇକି ତୁରନ୍ତ ଡକ୍ଟରଙ୍କୁ ଦେଖେଇବା। ପ୍ରଥମ ଜିନିଷ ହେଉଛି, ଯଦି ଆପଣଙ୍କର ଛାତିରେ ଯନ୍ତ୍ରଣା ହେଉଛି, ଏମିତି ଲାଗୁଛି ଯେମିତି ଛାତି ଉପରେ କିଏ ପ୍ରେସର ଦେଇଦେଉଛି, ଛାତିଟା ଏମିତି ଟାଇଟ୍ ହେଲା ଭଳିଆ ଲାଗୁଛି, ନହେଲେ ଆପଣଙ୍କ ଛାତି ଏମିତି ଚିପି ହେଲା ଭଳିଆ ଲାଗୁଛି, ଛାତି ବହୁତ ଜୋରେ ଦରଜ ହେଉଛି, ସେଇଟା ହେଉଛି ଆପଣଙ୍କର ପ୍ରଥମ ଲକ୍ଷଣ। ଦ୍ୱିତୀୟ ହେଉଛି, ଯଦି ଆପଣଙ୍କୁ ବହୁତ ଡିସ୍କମ୍ଫର୍ଟ ଫିଲ୍ ହେଉଛି ଆପଣଙ୍କ କାନ୍ଧରେ, ଆପଣଙ୍କ ହାତରେ, ବେକରେ କିମ୍ବା ଆପଣଙ୍କର ପିଠିରେ, ତା ସହିତ ଆପଣଙ୍କ ଜରେ, ଜ ମାନେ ଆପଣଙ୍କର ଥୋଡ଼ିରେ, ଏହା ସହିତ ଆପଣଙ୍କ ଦାନ୍ତ ଏବଂ କେତେ ଗୁଡ଼ିଏ ଜାଗାରେ ଆପଣଙ୍କ ଉପର ପେଟ, ମାନେ ଆପଣଙ୍କ ପେଟରେ ମଧ୍ୟ ଯଦି ଆପଣଙ୍କୁ ଯନ୍ତ୍ରଣା ଅନୁଭବ ହୁଏ, ତାହେଲେ ତାକୁ ଆପଣ ହାଲକାରେ ଜମା ହେଲେ ନେବେନି। ସେଇଟା ଆପଣଙ୍କର ହାର୍ଟ ଆଟାକ୍ ହେବାର ଗୋଟେ ଲକ୍ଷଣ ହେଇଥାଇପାରେ। ଆପଣ ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ ଏବଂ ନିଜର ଚିକିତ୍ସା କରେଇ ନେବେ। ଏହା ସହିତ ଯଦି ଆପଣ କିଛି ନାହିଁ, ପାଗ ଥଣ୍ଡା ଅଛି, ଫ୍ୟାନ୍ ଲାଗିଛି, ଏସି ଲାଗିଛି, ହେଲେ ବି ଆପଣଙ୍କ ଦେହରୁ ଝାଳ ବାହାରୁଛି, ତାହେଲେ ଏଟାକୁ ମଧ୍ୟ ଆପଣ ଗୋଟେ ଛୋଟ ଲକ୍ଷଣ ବୋଲି ନେବେ ନାହିଁ। ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ, ଯେହେତୁ ଏଇ ଲକ୍ଷଣ ଆପଣଙ୍କୁ ଗୋଟେ ଗମ୍ଭୀର ରୋଗକୁ ପରିଣତ କରାଇବାର ସମ୍ଭାବନା ରଖୁଛି। ସେଥିପାଇଁ କି ଜମା ହେଲେ ଅବହେଳା କରିବେ ନାହିଁ। ଏହା ସହିତ ଛାତିରେ ଯନ୍ତ୍ରଣା କିମ୍ବା ଛାତି ଜଳାପୋଡ଼ା ହେବା, ଖାଦ୍ୟ ଠିକ୍ସେ ହଜମ ନ ହେବା, ମୁଣ୍ଡ ହାଲକା ହାଲକା ବୁଲେଇବା କିମ୍ବା ବିନ୍ଧିବା, ତା ସହିତ ଆପଣଙ୍କୁ ବାନ୍ତି ଲାଗିବା, ବହୁତ ଜଣଙ୍କର ବାନ୍ତି ହେଇଯିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଦେଖାଯିବା, ଏଇଗୁଡ଼ା ଆପଣଙ୍କର ହାର୍ଟ ଆଟାକ୍ ହେବାର ଗୋଟେ ଲକ୍ଷଣ ହୋଇଥାଏ। ଏହା ସହିତ ମହିଳାମାନଙ୍କର ସ୍ପେଶିଆଲି ସେମାନଙ୍କର ଯେତେବେଳେ କଷ୍ଟ ଅନୁଭବ ହୁଏ, ସେ ଗୋଟେ ପିନ୍ କେଞ୍ଚିଲା ଭଳିଆ ଲାଗେ, ପିନ୍ଟା ଯେମିତି ତାଙ୍କ ବେକରେ କିମ୍ବା ତାଙ୍କ ହାତରେ, ପିଠିରେ, ଏହି ପ୍ରକାର ଯଦି ଆପଣ ଦେଖୁଛନ୍ତି କିଛି ବି ଏମିତି ପିନ୍ ଫୋଡ଼ିଲା ଭଳିଆ ଟିକେ ବି ଆପଣଙ୍କୁ କିଛି ଡିସ୍କମ୍ଫର୍ଟ କିମ୍ବା ଯନ୍ତ୍ରଣା ଅନୁଭବ ହେଉଛି, ତାହେଲେ ଜମା ହେଲେ ଅବହେଳା କରିବେ ନାହିଁ। ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ ଏବଂ ନିଜର ଚିକିତ୍ସା କରାଇବେ। ଆପଣ ଭାବିବେ ନାହିଁ କି ସେଇଟା ଗ୍ୟାସ୍ ପାଇଁ ଆପଣ ହେଉଛି କି କ'ଣ। ତୁରନ୍ତ ଯିବେ ଏବଂ ଚିକିତ୍ସା କରାଇବେ, ଗୋଟେ ସେକେଣ୍ଡ ମଧ୍ୟ ଡେରି କରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣ ଜାଣିଗଲେ କି ଆପଣଙ୍କର ହାର୍ଟ ଆଟାକ୍ ହେବା ଆଗରୁ କ'ଣ ସବୁ ସାଧାରଣ ଲକ୍ଷଣ ଦେଖାଯାଇଥାଏ। ଆପଣଙ୍କୁ ଯଦି ଏଇ ଭିତରୁ ଗୋଟିଏ ବି ଲକ୍ଷଣ ଦେଖାଯାଏ, ତାହେଲେ ତୁରନ୍ତ ଡକ୍ଟରଙ୍କ ପାଖକୁ ଯିବେ, ଆପଣଙ୍କ ନିକଟସ୍ଥ ହସ୍ପିଟାଲକୁ ଯିବେ ଏବଂ ଆପଣଙ୍କର ହୃଦୟ ଜନିତ ସବୁର ଚିକିତ୍ସା କରାଇ ନେବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଆମର ନେକ୍ସଟ ଏପିସୋଡ଼ରେ, ଯେଉଁଥିରେ ଆମେ ଆଲୋଚନା କରିବା କି ହାର୍ଟ ଆଟାକ୍ ନ ହେବା ପାଇଁ ଆମେ କ'ଣ କରିବା ଦରକାର। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ଅନୁଭବ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଦେଖାହେବ ଆମ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।